ଜୋର ପାଟି କରୁଛ, ଭିତରେ ପେସେଣ୍ଟ ମାନେ ଅଛନ୍ତି।
ଡାକ୍ତର, ମୋ ଭଉଣୀ ବିଷ ପିଇ ଦେଇଛି, ମରିଯିବ। ମୁଁ କୋଉଠି କିଛି ପାଇଲିନି, ତାକୁ ମେଡିକାଲ ବାରଣ୍ଡାରେ ଶୁଆଇ ଦେଇ ଆସିଛି।
ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ଟିକେ ଦେଖନ୍ତୁ ଡାକ୍ତର ବାବୁ, ତାକୁ ବଞ୍ଚେଇ ଦିଅନ୍ତୁ। ହେ ଜଗତର ନାଥ ଜଗନ୍ନାଥ। କାଳିଆରେ, ମୋ ଜୀବନରେ ମୁଁ ତୋତେ କେବେ କିଛି ମାଗିନି, ହେଲେ ଶୁଣିଛି ତୁ କୁଆଡ଼େ କପାଳ ମୋଚନ ଶିବଙ୍କ ହାତରୁ ବ୍ରହ୍ମାଙ୍କ କପାଳକୁ ରକ୍ଷା କରି ତାଙ୍କୁ ବଞ୍ଚେଇ ରଖିଥିଲୁ। ରୋହିଣୀ କୁଣ୍ଡରୁ କାଉକୁ ଉଦ୍ଧାର କରି ତୁ ଚତୁର୍ଭୁଜ କରିଛୁ। ବନ୍ଧୁ ମହାନ୍ତିଠୁ ପେଜ ପିଇ ତୁ ତାକୁ ପରା ସୁନା ଥାଳି ଦେଇଛୁ। ମୁଁ ତୋତେ କେବେ କିଛି ମାଗିନି ରେ କାଳିଆ, ଆଜି ହାତ ପାତି ଭିକ ମାଗୁଛି, ମୋ ଯମୁନାକୁ ତୁ ମତେ ଫେରେଇ ଦେ। ମୋ ଯମୁନା ବିନା ମୁଁ ବଞ୍ଚି ପାରିବିନି କାଳିଆ, ମୋ ଯମୁନାକୁ ମତେ ଫେରେଇ ଦେ।
ଯମୁନା? କୋଉ ଯମୁନା? କିଏ ଯମୁନା?
ମୋ ଭଉଣୀ ଯମୁନା, ମୋ ଭଉଣୀ ବିଷ ପିଇ ଦେଇଛି।
ହେଲେ ବାବୁ, ଆପଣ ତ କହୁଥିଲେ ମୋ ଭଉଣୀ ସାରି ବିଷ ପିଇ ଦେଇଛି ବୋଲି।
ହଁ ବାବୁ, ଯିଏ ସାରି ସେ ହିଁ ଯମୁନା।
କଣ କହିଲ? କଣ କହିଲ ତମେ? କାହା ନାଁ ଯମୁନା?
ତମରି ପାଇଁ ମୋ ଯମୁନାର ଆଜି ଏଭଳି ଅବସ୍ଥା। ତମେ ତ ସେଇଆ ଚାହୁଁଥିଲ ନା, ତମ ପଛ ସ୍ତ୍ରୀ ବୁଦ୍ଧିରେ ପଡି ତମେ ଆମ ଭାଇ ଭଉଣୀ ଦିଟାକୁ ମାରିଦବା ପାଇଁ ପ୍ଲାନ୍ କରିଥିଲ।
ଏ, ତୁ ଆଗ କହ, ତୁ କିଏ ଆଉ ସେ ଯମୁନା କିଏ?
ମୁଁ ତମ ପୁଅ ଦେବୁ, ଆଉ ସିଏ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ମୋରି ଭଉଣୀ ସିଏ, ମୋରି ଭଉଣୀ।
ତୁ ମୋ ପୁଅ।
ରୁହ ବା, ପୁଅ। ମୁଁ କାହିଁ ତମ ପୁଅ ହେବି ବା? ମୋର କେ ବାପା ନାହାନ୍ତି, ମୁଁ ବି କାହାର ପୁଅ ନୁହଁ। ତମେ ମୋ ବାପା ହେଇଥିଲେ କଣ ମତେ?
ନାଇଁ ଭାଇ, ନାଇଁ, ତୋ ବାପାଙ୍କ ଭୁଲ ବୁଝିଲା। ଏଥିରେ ବାପାଙ୍କର କିଛି ବି ଭୁଲ ନାହିଁ, ବରଂ ସେଦିନ ବାପାଙ୍କ ନାଁରେ ବୋଉ ତତେ ମିଛ କହିଥିଲା। ଭାଇ।
ଠିକ ଚିହ୍ନି ସାରିଛି। ପିଲାଟି ଦିନରୁ ଏ ଦୁନିଆକୁ ମୁଁ ଠିକ ଚିହ୍ନିଛି। ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ସମସ୍ତେ ଗୋଟେ ଗୋଟେ ବେଇମାନ ଏଠି। ତୁ ମତେ ମିଛ କହୁଛୁ?
ନାଇଁ ଭାଇ।
ନା, ତୁ କହିଲେ କଣ ହବ? ତୁ ମତେ ମିଛ କହୁଛୁ।
ଭାଇ, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ସେଦିନ ବୋଉ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ଏ ବାପା, ତୁ ମତେ ବିଶ୍ୱାସ କର, ତମ ଭାଇ ଭଉଣୀ ଦୁଇ ଜଣଙ୍କୁ ଭଲରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ତୋ ମା ମରିଗଲା ପରେ ଏ ନୂଆ ମାଟାକୁ ମୁଁ ଘରକୁ ଆଣିଥିଲି। ହେଲେ ବାପାରେ, ମୁଁ ଜାଣିନଥିଲି ସେ ମୋ ବିଶ୍ୱାସର ବିଷ ଦେଇ ତମମାନଙ୍କ ପାଇଁ କାଳଗ୍ରହ ସାଜିବ ବୋଲି।
ମୋ ବୋଉ କରିଥିବା ପାପର ଫଳ ଆମେ ଭାଇ ଭଉଣୀ ବେଶ ଭୋଗି ସାରିଲୁଣି। ଶଙ୍କର ଭାଇ ବି ଡ୍ରଗ୍ସ ନଉଛି। ମତେ ଦେଖ ଭାଇ, ମୋ ପାଖେ ସବୁ କିଛି ଅଛି, ହେଲେ କିଛି ବି ନାହିଁ। ମୋ ପାଖରେ ସମସ୍ତେ ଅଛନ୍ତି, ହେଲେ ମୋ ନିଜର ବୋଲି କେହି ବି ନୁହନ୍ତି। ଜାଣିଛୁ ଭାଇ, ବାପା ଯେତେବେଳେ ସବୁ କଥା ଜାଣିପାରିଲେ, ବୋଉକୁ ଏମିତି କଥା କହିଲେ ଯେ ଆମ ବୋଉ ଆତ୍ମହତ୍ୟା କରିଦେଇଛି ଭାଇ।
ମରୁ ସେଇଟା, ମରିଯାଉ ସେଇଟା ବା। ତୁ ଏଭଳିଆ ମା ପାଇଁ କାନ୍ଦୁଛୁ?
ଭାଇ।
ଛି, ତୋତେ ଲାଜ ନାହିଁ? ଆଲୋ, ସେ ମା ନୁହଁ ଲୋ, ସେଇଟା ଗୋଟେ ମାୟାବିନୀ ମା। ଜାତି ପାଇଁ ସେଇଟା ଗୋଟେ କଳଙ୍କ। ଏଭଳି ମାୟାବିନୀ ମା ମରିଯିବା ଉଚିତ, ମରିଯିବା ଉଚିତ ଏଭଳି ମାୟାବିନୀ ମା।
ଏକ୍ସକ୍ୟୁଜ ମି।
ଡାକ୍ତର ବାବୁ, ମୋ ଯମୁନା କେମିତି ଅଛି?
ଡାକ୍ତର ବାବୁ, ମୋ ସାରି ଦେହ ଭଲ ଅଛି ନା? ସେ ଭଲ ହେଇଯିବ ନା ଡାକ୍ତର ବାବୁ? ବାବୁ, ମୋ ଝିଅ ଭଲ ହେଇଯିବ ତ?
ଆପଣ କିଛି କହୁନାହାନ୍ତି କାହିଁକି? ତାମାନେ କଣ ମୋ ଯମୁନା?
ଭାଇ।
ଯମୁନା!
ଏ ସାରି, ହେଲେ ଏତେ ସ୍ୱାର୍ଥପର ତୁ? ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଏ ସାନ ଭାଇଟା କଥା ତୋର ଟିକିଏ ମନେ ପଡ଼ିଲାନି?
ସତ
ଆପଣ ଜମା ଟେନସନ ନିଅନ୍ତୁନି, ସବୁ ଟେନସନ ଆମେ ନେଇଯାଇଛୁ। ଆପଣମାନଙ୍କ କଥା ବୁଝିବା ପାଇଁ ଆମେ ଆମର ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ସାରି ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ନୀଳିମା ଯିବ ସତ୍ୟ ନେଇଯିବ।
କମ୍ପ୍ୟୁଟର ମଉସା, ତାଙ୍କୁ ତ ତାଙ୍କ ଜାଗାକୁ ପଠେଇଦେଲ, ଆଉ ମୁଁ?
ଏ ବାପା, ଏତେ ପରେ ତୁ କଣ ମୋ ଉପରେ ଆଉ ରାଗ ରଖୁଛୁ?
ରୁହ ବା, ବହୁ ପାଥାଟିକ ସିନ୍ ହେଲାଣି। ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ତମେ ମତେ ଜାଣି କାନ୍ଦୁରା ହିରୋ କରି ସାରିଲଣି।
ଦେବୁ ଭାଇ।
ଦେବୁ ଭାଇ କି କା ଦେବୁ ଭାଇ? ନାଇଁ ଲୋ ଯମୁନା, ତୋର ସେଦିନ ସେ 20 ବର୍ଷ ତଳର ଦେବୁ ଭାଇ ଆଜିର ଦେବା। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा।
ନାଇଁ ରେ ଦେବୁ ଭାଇ, ତୁ ଆଉ ସେ ଭୁଲ ବାଟରେ ପାଦ ଦେ ନା ରେ।
କୋଉଟା ଭୁଲ ବାଟ? କାହାକୁ ଭୁଲ ବାଟ ବୋଲି କହୁଛୁ? ଏ ଯମୁନା, ଆଉ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ତ ଦେବୁ ଭାଇ କେବେ ବି ଭୁଲ ବାଟରେ ଯାଇନି। ହେଲେ ଏ ସମାଜ, ଏ ପରିବେଶ, ଏ ପରିସ୍ଥିତି ଏ ଦେବାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରିଛି। କିନ୍ତୁ ଏବେ ଦେବା ଯୋଉ ବାଟରେ ଯିବ, ସେଇଟା ଏକଦମ ଠିକ ବାଟ। ଛାଡ଼ିବିନି, କୁଚା କୁଚା କରି କାଟିବି।
ଦେବୁ।
ଦେବୁ ନୁହଁ, ମୁଁ ଦେବା। ଏ ଦୁନିଆରୁ ଅନ୍ୟାୟକୁ ହଟେଇ ଦବ ଇଏ ଦେବା। ପାପର ଅଳିଆ ଗଦାରେ ନିଆଁ ଲଗେଇ ଦବ ଇଏ ଦେବା। ମୋ ଜୀବନ ନାଟକର ମୁଁ ନାୟକ ନୁହଁ, ମୋ ଜୀବନ ନାଟକର ମୁଁ ଖଳନାୟକ। ନାଇଁ, ଛୁଆନି ମତେ, ଛୁଆନି ମତେ କହୁଛି। ମୁଁ ଭିଲିଆନ ଥିଲି, ଭିଲିଆନ ଅଛି, ଆଉ ସେଇ ଭିଲିଆନ ହେଇ ମରିବି।
ଏ ଦେବୁ ଭାଇ, ଆରେ ତୁ ଏମିତି ସବୁ କଣ କହିଯାଉଛୁ ରେ? କଣ କରିଦେଲି ତୁ?
ଠିକ କରିଛି ମୁଁ, ଠିକ କରିଛି। ଆଉ ଏ ଯମୁନା, ଯୋଉ ଆଖି ପୁଅ ହେଇ ବାପା ଆଖିରେ ଲୁହ ଦେଲା,
ଦେବୁ ଭାଇ,
ଭାଇ ହେଇ ଭଉଣୀ ଆଖିରେ ଲୁହ ଦେଲା, ସେଭଳି ଆଖି ବନ୍ଦ ହେଇଯିବା ଦରକାର।
ଏ ନାଇଁ ରେ ଭାଇ, ଏ ତୁ ସେମିତି କଥା କହନା।
ଡାକ୍ତର ବାବୁ, ମୋର ଗୋଟେ କଥା ରଖିବେ?
କୁହ।
ମୁଁ ମରିଗଲା ପରେ ମୋ ଆଖି ଦିଟା ମୋ ଭଉଣୀକି ଦେଇଦେବେ।
ଏ ନାଇଁ ଲୋ ଭାଇ।
ମୋ ଭଉଣୀକି ମୁଁ ଅନ୍ଧୁଣି କରିଛି, ମୋ ଭଉଣୀ ମୋରି ଆଖିରେ ଦୁନିଆ ଦେଖିବ।
ତୁ ଏମିତି କାହିଁ କହୁଛୁ?
ଯମୁନା, ଏ ଯମୁନା, ମତେ କାହିଁ ଭାରି ନିଦ ଲାଗୁଛି ଲୋ।
ଭାଇ।
ଆମ ବୋଉ ଆମକୁ ପିଲାଦିନେ ଯୋଉ ଗୀତ ଗାଇ କୋଳରେ ଶୁଆଇ ଦିଏ, ତୁ ସେ ଗୀତ ଟିକେ ଗା, ମୁଁ ତ କୋଳରେ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ। ଆ ଆ, ଗାଇବୁ ଆଇଲୁ, ଆ।
ଏ ଭାଇରେ, ଏଇଠି ଶୋ, ଶୋ ରେ, ଏଇଠି ଶୋ, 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 ଶୋ। ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଏ ଦେବୁ ଭାଇ, ମୋ ଗୀତ ତତେ ଭଲ ଲାଗିଲା ନା? କହୁନୁ କେମିତି ଲାଗିଲା? ଆରେ କହ ବା, ଅତି ବଡ଼ ହଉଛି। ଆ କହ। ଦେବୁ ଭାଇ, ଏ ଦେବୁ ଭାଇ, ଆରେ ତୁ କିଛି କହୁନୁ କାହିଁକି? ଏ ଭାଇ, ନାଇଁ ରେ, ନାଇଁ ରେ ଦେବୁ ଭାଇ, 20 ବର୍ଷ ପରେ ମୁଁ ତତେ ପାଇଛି। ତୋ ଯମୁନାକୁ ଛାଡ଼ିକି ତୁ ଯା ନା ରେ। ଆଲୋ ଉଠ, ମୋ ସାଙ୍ଗରେ କଥା ହ। ଏ ଭାଇ, ପିଲାଦିନେ ମୁଁ ଯେତେବେଳେ କାନ୍ଦୁଥିଲି, ସବୁବେଳେ ତୁ ମତେ କହୁଥିଲୁ, "କାନ୍ଦନା ଲୋ ଯମୁନା, ତୁ କାନ୍ଦିଲେ ମତେ ଭାରି ବାଧୁଛି।" ଆଲୋ ଆଖି ସିନା ତୋର, ଲୁହ ଠାପ।